ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ କ'ଣ ଅଛି। ଆଜିର ନ୍ୟୁଜ୍ଟି ଅଛି ନୂତନ ଶିକ୍ଷାନୀତି 2020ର ଦୁର୍ବଳତା। ଏଠାରେ କ'ଣ ଅଛି ଦେଖିବା। ଦୀର୍ଘ 34 ବର୍ଷର ବ୍ୟବଧାନ ପରେ ଦେଶର ଗତ ବର୍ଷଠାରୁ ନୂଆ ଶିକ୍ଷାନୀତି କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ସମୟ ଏକବିଂଶ ଶତାବ୍ଦୀର ଆବଶ୍ୟକତା, ଟେକ୍ନୋଲୋଜିର ବର୍ଦ୍ଧିତ ପ୍ରଭାବ, ଶିକ୍ଷାର୍ଥୀଙ୍କୁ ମନପସନ୍ଦର ବିଷୟ ପଢ଼ିବାକୁ ଦେବାର ଆବଶ୍ୟକତା ଓ ଯୁବ ସମାଜକୁ ନିଯୁକ୍ତି ଉପଯୋଗୀ ତଥା ଆତ୍ମନିର୍ଭରଶୀଳ କରିବାକୁ ନୂତନ ଶିକ୍ଷାନୀତି 2020ରେ ପ୍ରୟାସ କରାଯାଇଛି। ଏହାକୁ ବିଦ୍ୟାର୍ଥୀମାନଙ୍କ ଉପରେ ଏକତରଫା ଭାବେ ଲଦି ନ ଦେଇ ସମ୍ପୃକ୍ତ ସମସ୍ତ ପକ୍ଷଙ୍କ ସହ ବ୍ୟାପକ ବିଚାର ବିମର୍ଶ ପରେ କାର୍ଯ୍ୟକାରୀ କରାଯାଇଛି। ଏହି ଶିକ୍ଷାନୀତିକୁ ଦଲିଲ ଭାବେ ଦେଖିଲେ ଏହା ଅବଶ୍ୟ ଯୁଗାନ୍ତକାରୀ ଓ ସ୍ୱାଗତଯୋଗ୍ୟ। ତେବେ ସବୁ ଜାତିର ସଫଳତା ତାହାର ଉପଯୁକ୍ତ କାର୍ଯ୍ୟକାରିତା ଉପରେ ନିର୍ଭର କରେ। ଏ କ୍ଷେତ୍ରରେ ସରକାରଙ୍କର ଉଦ୍ୟମ ଏଥିପାଇଁ ମନ୍ଦ ନୁହେଁ। କାରଣ ପ୍ରାକ୍ ଶୈଶବରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଆନନ୍ଦମୟ ଶିକ୍ଷାଠାରୁ ଧନ୍ଦାମୂଳକ ଶିକ୍ଷା, ଦକ୍ଷତା ବିକାଶ, ମାତୃଭାଷାରେ ପାଠପଢ଼ା, ବିଦ୍ୟାର୍ଥୀ ଅନୁରାଗୀ ବିଷୟମାନର ମନୋନୟନ, ସଂସ୍କୃତି, ଐତିହ୍ୟ, କଳା, ସ୍ଥାପତ୍ୟ, ପ୍ରଯୁକ୍ତି, ଇତିହାସ, ଦକ୍ଷତା ବିକାଶ ଓ ତାଲିମ ତଥା ଭର୍ଚୁଆଲ ବା ଆଭାସୀ ଶିକ୍ଷା, ଏସବୁ ଏଥିରେ ସ୍ଥାନିତ ହୋଇଛି। ଟେକ୍ନୋଲୋଜିର ସହାୟତା ପିଲାଏ ଘରେ ବସି ଶ୍ରେଣୀଗୃହରେ ବସିବା ଭଳି ପାଠପଢ଼ାର ସୁବିଧା ପାଇବାର ବ୍ୟବସ୍ଥା ଅଛି। ସରକାର ମଧ୍ୟ ଏଥିପାଇଁ ଉପଯୁକ୍ତ ପାଠ୍ୟକ୍ରମ ପ୍ରସ୍ତୁତ କରି ଶିକ୍ଷା ପାଇଁ ବିପୁଳ ବ୍ୟୟବରାଦ କରିଛନ୍ତି। ସେଇ ଶିକ୍ଷା ଯେପରି ସମାବେଶୀ ହୁଏ ଏବଂ ସେଥିରୁ କେହି ବାଦ ନ ପଡ଼ନ୍ତି, ସେଥିପାଇଁ ନୂଆ ଶିକ୍ଷାନୀତି ଗୁରୁତ୍ୱ ଦିଆଯାଇଛି। ଦେଶରେ କୌଣସି ପ୍ରାଦେଶିକ ସରକାର ଦଳମତ ନିର୍ବିଶେଷରେ ନୂଆ ଶିକ୍ଷାନୀତିକୁ ବିରୋଧ ନ କରିବା ଏହାର ଗ୍ରହଣଯୋଗ୍ୟତାର ପରିଚୟ ବହନ କରେ। ଏସବୁ ସତ୍ତ୍ୱେ ଏ କ୍ଷେତ୍ରରେ ରହିଥିବା କିଛି ତ୍ରୁଟି ବିଚ୍ୟୁତି ଏବେ ସାମ୍ନାକୁ ଆସୁଛି। 2 ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନୂଆ ଜାତୀୟ ଶିକ୍ଷାନୀତି ଉପରେ ଏକ ଆଲୋଚନାରେ ଏହାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି। ଏଥିରେ ସେ ଏନ୍ସିଇଆରଟି ଏବଂ ଏଆଇସିଟିଇ ଦ୍ୱାରା 22ଟି ଆଞ୍ଚଳିକ ଭାଷାରେ ପ୍ରକାଶ ପାଇବାକୁ ଥିବା ପାଠ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେଥିରୁ 12ଟି ପ୍ରାଦେଶିକ ଭାଷାରେ ପାଠ୍ୟକ୍ରମ ଉପଲବ୍ଧ ହେବା ଆରମ୍ଭ ହେଲାଣି। ଏଥିରେ ସେ ଦର୍ଶାଇଛନ୍ତି ଯେ ମୂଳ ଇଂରାଜୀ ଭାଷାରେ ଲିଖିତ ପାଠ୍ୟପୁସ୍ତକକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମାଧ୍ୟମରେ ଅନୁବାଦ କରାଯାଇଛି। AI, machine learning, ChatGPT, Internet of Things, 3D ଆଦି ଚତୁର୍ଥ ଶିଳ୍ପ ବିପ୍ଳବ ଇଣ୍ଡଷ୍ଟ୍ରିରେ 40 ଯେଉଁଟା ର ବୈଷୟିକ ଜ୍ଞାନକୌଶଳ। ଏଥିରେ ମଣିଷ ପରବର୍ତ୍ତୀ ମେସିନ୍ ସବୁ କାମ କରିବ। ଏହି ପ୍ରକ୍ରିୟାରେ ମଣିଷର ଆବଶ୍ୟକତା ସାମିଲ ହୋଇଯିବ। ଆମର କହିବାର କଥା ହେଲା ଯେ ଏଥର ବ୍ୟବସ୍ଥାରେ ସମ୍ପ୍ରତି ହେଉଥିବା ଅନୁବାଦ ବିସ୍ତୃତ, ଜିମାଦାର ଓ ବିଭ୍ରାନ୍ତକାରୀ। ପ୍ରଦୀପ କୁମାର ନାମକୁ ଯଦି ଲାଇଟ୍ସ ଅନ୍ ଭାବରେ ଏଆଇ ଅନୁବାଦ କରେ, ତେବେ ଭାଷାଗୁଡ଼ିକର ମୌଳିକ ଶବ୍ଦ ବା ଶବ୍ଦଭଣ୍ଡାର ଅବକାଶରେ ମରିଯିବ ଏବଂ ସେ ବହି ପଢ଼ି ଅନେକ ଗଜମୂର୍ଖ ବାହାରିବା ସାର ହେବ। ଏହି ତ୍ରୁଟି ବିରୁଦ୍ଧରେ ଏବେ ଯେଉଁ ପ୍ରତିବାଦ ଉଠୁଛି, ତାହା ଯଥାର୍ଥ ଏବଂ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ଆବଶ୍ୟକ। ଆହୁରି ମଧ୍ୟ ମେଡ଼ିକାଲ ବା ଇଞ୍ଜିନିୟରିଂ ଭଳି ବୈଷୟିକ ବିଷୟର ପାଠକୁ ବିଭିନ୍ନ ଭାରତୀୟ ଭାଷାରେ ଶିକ୍ଷା ଦେବାକୁ ଏଆଇ ମାଧ୍ୟମରେ ଉଦ୍ୟମ ଆରମ୍ଭ ହୋଇଛି। ଏହି ବୈଷୟିକ ପାଠ୍ୟକ୍ରମର ଅନୁବାଦ ପାଇଁ ଇତିମଧ୍ୟରେ ୟୁଜିସି ନୀତି ନିର୍ଦ୍ଧାରଣ କରିଛି। ଏଥିପାଇଁ ଏଆଇସିଟିଇ ଦ୍ୱାରା ଏଆଇ ପରିଚାଳିତ ଏକ ଅନୁବାଦକ ଯନ୍ତ୍ର ବିକଶିତ ହୋଇଛି। ଏଥିରେ କୁଆଡ଼େ ଅନେକ ସୁବିଧା ଅଛି, ଯାହା ଜଟିଳ ବୈଷୟିକ ବିଷୟକୁ ଅତି ସରଳ ଓ ବୋଧଗମ୍ୟ ଭାବେ ବିଭିନ୍ନ ଭାରତୀୟ ଭାଷାରେ ଅନୁବାଦ କରିବାକୁ ସକ୍ଷମ। ଏହି ପ୍ରୟାସର ଭବିଷ୍ୟତ ଆମକୁ କିନ୍ତୁ ସନ୍ଦେହାଚ୍ଛନ୍ନ ଦେଖାଯାଉଛି। ଏଭଳି ପ୍ରକ୍ରିୟାରେ ଅନୁବାଦ କରାଯାଉଥିବା ପାଠ୍ୟପୁସ୍ତକ ଆମ ପିଲାମାନଙ୍କୁ ପ୍ରକୃତ ବିଷୟ ଜ୍ଞାନ ଦେବାରେ କେତେ ଉପଯୋଗୀ ହେବ, ତାହା ଚିନ୍ତାର ବିଷୟ। ଏ କ୍ଷେତ୍ରରେ ବିଶେଷ ସମସ୍ୟା ଉପୁଜୁଛି। ଉଚ୍ଚଶିକ୍ଷା ସ୍ତରରେ ବୈଷୟିକ ପାଠ୍ୟକ୍ରମକୁ ଭାରତୀୟ ଭାଷାରେ ଶିକ୍ଷାଦାନ କରିବା। ମୂଳ କଥା ହେଲା, ପ୍ରାଦେଶିକ ଭାଷାର ଡାକ୍ତରୀ ଏବଂ ଇଂରାଜୀ ପାଠ ପଢ଼ି ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ସର୍ବଭାରତୀୟ ତଥା ବିଦେଶ ସ୍ତରରେ ଭାରତୀୟ ଶିକ୍ଷା ଓ ଗବେଷଣା ତଥା ନିଯୁକ୍ତି ସୁଯୋଗ ପାଇଁ ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ପାଇପାରିବେ ତ? ଏ ପର୍ଯ୍ୟନ୍ତ ଯେତେଗୁଡ଼ିଏ ରାଜ୍ୟରେ ମାତୃଭାଷାରେ ବୈଷୟିକ ଶିକ୍ଷା ଆରମ୍ଭ କରାଯାଇଛି, ସେଥିପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଅତି ନଗଣ୍ୟ। ବିଦ୍ୟାର୍ଥୀ ତଥା ତାଙ୍କ ପରିବାରବର୍ଗ ଏହା ଜାଣନ୍ତି ଯେ ମାତୃଭାଷାରେ ବୈଷୟିକ ଶିକ୍ଷା ଭବିଷ୍ୟତ ସନ୍ଦିହୀନ। ତେଣୁ ଏ ବିଷୟରେ ଆହୁରି ଗଭୀର ଓ ବିସ୍ତାର ଜାତୀୟ ସ୍ତରରେ ବିମର୍ଶ ହେବା ଆବଶ୍ୟକ। ଆହୁରି ମଧ୍ୟ NCFFS ଭିତ୍ତିରେ ନିପୁଣ ଭାରତ ମିଶନରେ ଯେଉଁ ପୁସ୍ତକ AI ମାଧ୍ୟମରେ 22ଟି ଭାରତୀୟ ଭାଷାରେ ପ୍ରକାଶ ପାଇବାକୁ ଯାଉଛି, ତାହାର ବିଷୟବସ୍ତୁ ସବୁ AI ପ୍ରୟୋଗ ଦ୍ୱାରା ବିସ୍ତୃତ କିମାର ଆଞ୍ଚଳିକ ଭାଷାର ଜନ୍ମ ନେବ। ଏ ଦେଶରେ ପାଠ୍ୟପୁସ୍ତକ ଲେଖିବାକୁ ତାଲିମପ୍ରାପ୍ତ ଅଭିଜ୍ଞ ଶିକ୍ଷକଙ୍କର ଅଭାବ ନାହିଁ। ତେବେ ଏଭଳି ଅଭିଜ୍ଞ ପ୍ରତିଭାମାନଙ୍କୁ କାହିଁକି ଉପଯୋଗ କରାଯାଇପାରୁ ନାହିଁ? କାରଣ କ'ଣ? ଭାରତରେ ଏବେ ସ୍କୁଲ ଯାଉଥିବା ପିଲାଙ୍କ ସଂଖ୍ୟା 27 କୋଟି। ଏହାଛଡ଼ା ଭାରତର ଶିକ୍ଷା କ୍ଷେତ୍ରରେ 4 କୋଟି ଶିକ୍ଷାର୍ଥୀ ଅଛନ୍ତି। ଆମ ଦେଶର ସରକାରୀ ଶିକ୍ଷାନୁଷ୍ଠାନର ଅଭାବ ନାହିଁ। ତା ମଧ୍ୟରୁ ଅନେକ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ପ୍ରତିସିଦ୍ଧ। ପରିତାପର ବିଷୟ ହେଲା, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପାଇଁ ବିଦ୍ୟାଳୟର ଭିତ୍ତିଭୂମିର ଘୋର ଅଭାବ ରହିଛି। ତା'ଠାରୁ ଯନ୍ତ୍ରଣାଦାୟକ ହେଲା, ଅଧିକାଂଶ ପ୍ରତିଷ୍ଠିତ ଉଚ୍ଚ ସରକାରୀ ଶିକ୍ଷାନୁଷ୍ଠାନ ଉଭୟ ବୈଷୟିକ ଓ ପେସାଦାର ଶିକ୍ଷକଙ୍କ ସଂଖ୍ୟା ଅନୁମୋଦିତ ସଂଖ୍ୟାର ଅଧାରୁ କମ୍। ପାଠ ପଢ଼ାଇବାକୁ ଓ ଅନୁଷ୍ଠାନ ଚଳାଇବାକୁ ଅର୍ଥ ନାହିଁ। ୟୁଜିସିର କଠୋର ନିୟମ ଯୋଗୁଁ ଅନେକ ପ୍ରତିଷ୍ଠିତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବେ ଅଧାରୁ କମ୍ ଶିକ୍ଷକ ଅଧ୍ୟାପକରେ ଚାଲିଛି। ଏକବିଂଶ ଶତାବ୍ଦୀର ଶିକ୍ଷା ଆବଶ୍ୟକତା ପୂରଣ କରିବା ବେଳେ ଆମେ ଏହା ମୌଳିକ ସଂଖ୍ୟାଗୁଡ଼ିକ ପ୍ରତି ଆଖି ବୁଜି ଦେଇପାରିବା ନାହିଁ। ଆଶା କରିବା, ଆମ ନୂଆ ଶିକ୍ଷାନୀତିରେ ମୌଳିକ ବାସ୍ତବତା ପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେବେ। ତେବେ ଯାହା ଏହା ଭଲ ଭାବେ କାର୍ଯ୍ୟକାରୀ ହୋଇ ଏହାର ଉଦ୍ଦେଶ୍ୟ ସାଧନ ହେବାର ସଫଳ ହେବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ପ୍ରାକ୍ ପ୍ରାଥମିକ ଶିକ୍ଷାର ଆବଶ୍ୟକତା। ଦେଖନ୍ତୁ, ଏ ଯେଉଁ କିଛି ବର୍ଷ ପୂର୍ବେ ସ୍କୁଲମାନଙ୍କରେ ଶିଶୁ ଶ୍ରେଣୀ ଥିଲା, ଯେଉଁ ଶ୍ରେଣୀରେ କୁନି କୁନି ପିଲାମାନେ ସେମାନଙ୍କର ପାଠ ଆରମ୍ଭ କରିଥିଲେ। ଏବେ ସେଇ ଶିଶୁ ଶ୍ରେଣୀ ନାହିଁ, କିନ୍ତୁ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଯାଉଥିବା ତଥା ସରସ୍ୱତୀ ଶିଶୁ ମନ୍ଦିର ଭଳି ଘରୋଇ ସ୍କୁଲମାନଙ୍କରେ ସେଇ ଢାଞ୍ଚାରେ LKG ଓ UKG ଶ୍ରେଣୀ ରହିଛି, ଯେଉଁଠି ପ୍ରାଥମିକ ଶିକ୍ଷା ପୂର୍ବରୁ ପିଲାମାନେ ସେମାନଙ୍କର ପାଠ ଆରମ୍ଭ କରିଥାନ୍ତି। ଏହାକୁ ପ୍ରାକ୍ ପ୍ରାଥମିକ ଶିକ୍ଷା କୁହାଯାଇପାରେ। ପ୍ରାଥମିକ ଶିକ୍ଷା ଅର୍ଥାତ୍ ପ୍ରଥମ ଶ୍ରେଣୀ ପୂର୍ବର ଯେଉଁ ଶିକ୍ଷା ଦିଆଯାଏ, ତାହା ପ୍ରାକ୍ ପ୍ରାଥମିକ ଶିକ୍ଷା। ନିୟମ ରହିଛି, 5 ବର୍ଷ ନହେଲେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବ ନାହିଁ। କିନ୍ତୁ ତା ପୂର୍ବରୁ ତା'ର ଶିକ୍ଷାର ଆବଶ୍ୟକତା ମଧ୍ୟ ରହିଛି। ଶିଶୁ ପାଇଁ ଶିକ୍ଷାର ଗୁରୁତ୍ୱ ଅଧିକ। ସଂସ୍କାର, ସାମାଜିକ ଚାଲିଚଳନ ଓ ମୌଳିକ ମୂଲ୍ୟବୋଧର ଶିକ୍ଷା ହିଁ ପ୍ରାକ୍ ପ୍ରାଥମିକ ଶିକ୍ଷାର ଅନ୍ତର୍ଭୁକ୍ତ। ପୂର୍ବେ ଘରେ ଏହି ଶିକ୍ଷା ଦିଆଯାଉଥିଲା ବେଳେ କିନ୍ତୁ ଏବେ ଏହାକୁ ସାର୍ବଜନିକ ଭାବେ ଗ୍ରହଣ କରାଯାଇଛି। ଏହି ସମୟରେ ସେମାନଙ୍କୁ ଉତ୍ସାହ ଓ ସୁବିଧା ଯୋଗାଇ ଦେଲେ ଶିଶୁଟି ଏକ ଭଲ ମଣିଷ ଭାବେ ନିଜକୁ ଗଢ଼ି ତୋଳିବ। କିନ୍ତୁ ଏହି ସ୍ଥାନ ପ୍ରାକ୍ ପ୍ରାଥମିକ ଶିକ୍ଷା ବା ଆଦ୍ୟ ଶୈଶବ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉ ନାହିଁ। ପ୍ରାଥମିକ ଶିକ୍ଷାର ସଫଳତା ନିମନ୍ତେ ଗୁଣାତ୍ମକ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓ ବ୍ୟକ୍ତିକୁ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତିରେ ପରିଣତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ପ୍ରାଥମିକ ଶିକ୍ଷାକୁ ସଫଳ କରାଇବାରେ ପ୍ରାକ୍ ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ମଧ୍ୟ ରହିଛି। ଏହି କାରଣରୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରାକ୍ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରାଯାଇଛି। ବିଶେଷ କରି 3ରୁ 6 ବର୍ଷ ମଧ୍ୟରେ ଥିବା ଶିଶୁମାନଙ୍କର ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ସହ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଶିଶୁମାନଙ୍କର ଯତ୍ନ ନିଆଯିବାର ବନ୍ଦୋବସ୍ତ କରାଯାଇଛି। ହେଲେ ଏହି କେନ୍ଦ୍ରମାନଙ୍କରେ 3ରୁ 6 ବର୍ଷର ଶିଶୁମାନଙ୍କ ନିମନ୍ତେ ଟୀକାକରଣ, ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବା ସହିତ ଖେଳ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଅଛି। ଏଥିସହିତ କେନ୍ଦ୍ର ସରକାରଙ୍କର ଯୋଜନା ମାଧ୍ୟମରେ ଶିଶୁମାନଙ୍କର ଭାଷାର ବିକାଶ, ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଏବଂ ସାମାଜିକ ବିକାଶ ଉପରେ ଗୁରୁତ୍ୱ କରାଯାଇଛି। ଆଦ୍ୟ ଶୈଶବ ଶିକ୍ଷା ଶିଶୁର ପ୍ରାକ୍ ପ୍ରାଥମିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ହେଉଛି, 3ରୁ 6 ବର୍ଷ ମଧ୍ୟରେ ଶିଶୁର ଏହି ସମ୍ପର୍କିତ କୌଣସି ଅଧିକାର କ୍ଷୁଣ୍ଣ ହେଲେ ନ୍ୟାୟାଳୟରେ ଏହାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ମାମଲା ରୁଜୁ କରାଯାଇପାରିବ ନାହିଁ। ଦେଖନ୍ତୁ, ଏହା ଗୋଟେ ବଡ଼ ବିଷୟ।
ଯଦି ଏହି ପ୍ରସଙ୍ଗକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2009ରୁ 11 ଉପଧାରାରେ ସ୍ଥାନିତ କରାଯାଇଛି, ତେବେ ଏହାକୁ କାର୍ଯ୍ୟକାରୀ କରିବା ସମୟରେ ସରକାର ଅଣଦେଖା କରୁଛନ୍ତି। ଶିଶୁମାନଙ୍କର ପ୍ରାକ୍ ପ୍ରାଥମିକ ଶିକ୍ଷା ଅଧିକାରରୁ ଅଧିକାଂଶ ଶିଶୁ ବଞ୍ଚିତ ହେବା ଯୋଗୁଁ ପ୍ରାଥମିକ ଗୁଣାତ୍ମକ ପ୍ରାକ୍ ଶୈଶବ ଯତ୍ନ ଓ ଶିକ୍ଷା ମିଳିପାରୁନାହିଁ। ପ୍ରାଥମିକ ଶିକ୍ଷାର ସଫଳତା ଶିଶୁର ସଫଳ ପ୍ରାକ୍ ପ୍ରାଥମିକ ଶିକ୍ଷା ଉପରେ ନିର୍ଭର କରୁଥିବାରୁ ଏହି ପ୍ରସଙ୍ଗଟିକୁ ଆଇନଗତ ସ୍ୱୀକୃତି ଦିଆଯିବା ମଧ୍ୟ ଆବଶ୍ୟକତା। ଓଡ଼ିଶାରେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଏହି ପ୍ରାକ୍ ପ୍ରାଥମିକ ଶିକ୍ଷାର ପ୍ରସାର ଓ ପ୍ରଚାର କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। UNCIC, ମିଳିତ ଜାତିସଂଘର ଶିଶୁ ଅଧିକାର ସନନ୍ଦ ପକ୍ଷରୁ ଶିଶୁର ଜନ୍ମ ପୂର୍ବରୁ ଓ ପରେ ତା'ର ସୁରକ୍ଷା ନିମନ୍ତେ ଆଇନ ଅନୁଯାୟୀ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସଦସ୍ୟ ରାଷ୍ଟ୍ରମାନେ ପ୍ରତ୍ୟେକ ଶିଶୁର ସମସ୍ତ ଅଧିକାରକୁ ସୁରକ୍ଷା ଦେବାରେ ଆଇନ ଅନୁଯାୟୀ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ କୁହାଯାଇଛି। ବିଶେଷ କରି କର୍ମକ୍ଷେତ୍ରରେ ଥିବା ମହିଳାମାନଙ୍କର ଶିଶୁମାନଙ୍କର ଅଧିକାରକୁ ସୁରକ୍ଷା ଦେବାକୁ ଜାତିସଂଘର ଶିଶୁ ଅଧିକାର ସନନ୍ଦପତ୍ରରେ ସଦସ୍ୟ ରାଷ୍ଟ୍ରମାନେ ସ୍ୱାକ୍ଷର କରିଛନ୍ତି। ଏହି ଅଧିକାର ଗୁଡ଼ିକରେ ମଧ୍ୟରେ ସ୍ୱାଧୀନ ଭାବରେ ଜନ୍ମ ନେବା ସହ ବଞ୍ଚିବାର ଅଧିକାର, ମାତୃସ୍ତନ୍ୟପାନର ଅଧିକାର, ଜନ୍ମ ପଞ୍ଜୀକରଣ ଅଧିକାର, ଖାଦ୍ୟର ଅଧିକାର, ସ୍ୱତ୍ୱର ଅଧିକାର, ଲାଳନ ପାଳନ ନିମନ୍ତେ ଅଭିଭାବକଙ୍କର ସ୍ୱତ୍ୱର ଅଧିକାର, ସାଙ୍ଗଠନିକ ଯତ୍ନର ଅଧିକାର, ଆଦ୍ୟ ଶୈଶବ ପ୍ରାକ୍ ପ୍ରାଥମିକ ଶିକ୍ଷାର ଅଧିକାର ଓ ବିଭିନ୍ନ ସାମାଜିକ ବିକାଶମୂଳକ ଯୋଜନା ପାଇବାରେ ଅଧିକାର ଇତ୍ୟାଦି ରହିଛି। କିନ୍ତୁ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଇବା ପାଇଁ ବିଭାଗ ଆଗ୍ରହ ନଥିବା ତଥା ଦାୟିତ୍ୱ ରହୁନଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏବେ ସରକାରଙ୍କ ନିକଟରେ ବିଭିନ୍ନ ସଂସ୍ଥାମାନଙ୍କର ପକ୍ଷରୁ ଦାବି କରାଗଲାଣି। ଏପର୍ଯ୍ୟନ୍ତ ଶିଶୁ ଶିକ୍ଷା ଅଭିଯାନରେ ସାମିଲ କରାଯାଉଥିବା ଶିଶୁଙ୍କ ସଂଖ୍ୟା ମଧ୍ୟ ସଠିକ୍ ଭାବେ ଆକଳନ କରାଯାଇ ନାହିଁ। ସରକାର ଶିଶୁ ଶିକ୍ଷା ବାଧ୍ୟତାମୂଳକ ଅଧିକାର ଆଇନ ପ୍ରଣୟନ କରିଥିଲେ ମଧ୍ୟ ତାହାର ସୁଫଳ ରୂପାୟନ ହୋଇପାରୁନାହିଁ। 6 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁର ସାମଗ୍ରିକ ବିକାଶ ନିମନ୍ତେ କେନ୍ଦ୍ର ସରକାର ଯେଉଁ ଜାତୀୟ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାନୀତି ପ୍ରସ୍ତୁତ କରିଛନ୍ତି, ତାହା କାର୍ଯ୍ୟକାରୀ ହେଲେ ଦେଶରେ ଶିଶୁମାନଙ୍କର ବିକାଶ ଘଟିବ ଓ ଏ ଦେଶରେ ଆଗାମୀ ପିଢ଼ିଙ୍କର ଭବିଷ୍ୟତ ଉଜ୍ଜଳ ହେବ। ନିଶ୍ଚିତ ଭାବରେ ଏଠାରେ ଏହି ମତଟା ଦେଇଛନ୍ତି ଗୋପାଳ ମହାପାତ୍ର, ରାମଚନ୍ଦ୍ରପୁର ରଣପୁରର। ତେଣୁ ଦେଖନ୍ତୁ, ପ୍ରାକ୍ ପ୍ରାଥମିକ ଶିକ୍ଷାର ଯେଉଁ ଆବଶ୍ୟକତା, ନିଶ୍ଚିତ ଭାବରେ ଏଇ ଯେଉଁ ଦୋଷ ଦୁର୍ବଳତା ରହିଛି, ଏହାକୁ ନିଶ୍ଚିତ ଭାବରେ ସରକାର ଦୃଷ୍ଟି ଦେବା ଦରକାର। ଆଉ ଦୃଷ୍ଟି ଦେଲେ ପ୍ରାକ୍ ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ଉନ୍ନତି ହୋଇବା ସହିତ ଆଗାମୀ ଭବିଷ୍ୟତର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଉନ୍ନତି ସାଧିତ ହୋଇପାରିବ ଆଉ ନିଜର ଦେଶ ରାଜ୍ୟ ଆଗକୁ ଅଗ୍ରଗତି କରିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।